ସମ୍ବଲପୁର ଜିଲ୍ଲା ଟ୍ରାଫିକ ପୋଲିସ ପକ୍ଷରୁ ମହାନଗର ନିଗମ ଅନ୍ତର୍ଗତ ମାନେଶ୍ୱର ହାଇସ୍କୁଲଠାରେ ଟ୍ରାଫିକ ସଚେତନତା ଏକ ରାଲିର ଆୟୋଜନ କରାଯାଇଥିଲା। ଟ୍ରାଫିକ ଡିଏସ୍ପି ନିରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହାଇସ୍କୁଲଠାରେ ଆୟୋଜିତ ସଚେତନତା ସଭାରେ ଛାତ୍ରଛାତ୍ରୀମାନଙ୍କୁ ଟ୍ରାଫିକ ନିୟମ ସମ୍ପର୍କରେ ସଚେତନତା କରାଯାଇଥିଲା। ଗାଡ଼ି ଚାଳନା ସମୟରେ ମୋବାଇଲ ଫୋନର ବ୍ୟବହାର ନ କରିବା, ନିଶା ସେବନ କରି ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ସମୟରେ ସିଟ୍ବେଲ୍ଟ ଓ ହେଲମେଟ୍ ପରିଧାନ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ସର୍ବଦା ଟ୍ରାଫିକ ନିୟମ ମାନି ଯାତ୍ରା କରିବା ଆଦି ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ସଚେତନତା ସଭା ପରେ ଏକ ଜନସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ହାଇସ୍କୁଲ ପରିସରରୁ ବାହାରି ମାନେଶ୍ୱର ଦେଇ ଜାତୀୟ ରାଜପଥ ପରିକ୍ରମା କରି ଲୋକଙ୍କୁ ଟ୍ରାଫିକ ନିୟମ ପ୍ରତି ସଚେତନ କରାଇଥିଲା। ବିଗତ ଦିନରେ ସମ୍ବଲପୁର ଅଞ୍ଚଳରେ ବୃଦ୍ଧି ପାଇଥିବା ସଡ଼କ ଦୁର୍ଘଟଣାକୁ ଧ୍ୟାନରେ ରଖି ସଚେତନତା ନିମନ୍ତେ ଏହି କାର୍ଯ୍ୟକ୍ରମ କରାଯାଇଥିବା ନେଇ ଡିଏସ୍ପି ଶ୍ରୀ ଦାସ ସୂଚନା ଦେଇଥିଲେ। Bureau report, DD News Odisha.